ଆସିବା ସମ୍ପୂର୍ଣ୍ଣ ଖବରକୁ। ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲରେ ଆଉ ଏକ ଟୁଇଷ୍ଟ ଆସିଛି। ଏଥିରେ ପଦାକୁ ଆସିଲା ଆଉ ଏକ ନାଁ। ସେ ହେଉଛନ୍ତି ଅର୍ଚ୍ଚନାଙ୍କର ସହଯୋଗୀ ଖଗେଶ୍ୱର। ଯେଉଁ ତଥ୍ୟ ମିଳୁଛି, ଅର୍ଚ୍ଚନାଙ୍କର ସବୁ କାରନାମା ଓ କେଳେଙ୍କାରୀରେ ସାମିଲ ଅଛନ୍ତି ଖଗେଶ୍ୱର। ତାଙ୍କ ସହିତ ନ୍ୟୁଡ୍ ଭିଡିଓ ସୁଟ୍ କରିବା, ବ୍ଲାକମେଲିଂ କରିବା ଓ ଅର୍ଥ ଦାବି କରିବା, ଧମକାଇବା ଆଦି ସମସ୍ତ କେଳେଙ୍କାରୀରେ ଅର୍ଚ୍ଚନାଙ୍କର ପ୍ରମୁଖ ସହଯୋଗୀ ହେଉଛନ୍ତି ଖଗେଶ୍ୱର। ଏପରିକି ଅର୍ଚ୍ଚନା ଓ ଜଗବନ୍ଧୁ ଚଢ଼ୁଥିବା OD 05 X 0797 ନାମୀ ଗାଡ଼ି ମଧ୍ୟ ଖଗେଶ୍ୱରଙ୍କ ନାଁରେ ରହିଛି। ସିନେ ପ୍ରଯୋଜକଙ୍କର ବ୍ଲାକମେଲିଂ ଘଟଣାରେ ସମ୍ପୃକ୍ତ ଶ୍ରଦ୍ଧାଞ୍ଜଳି ଦେଇଥିବା ଏଫଆଇଆର୍ରୁ ମିଳିଛି ଆଉ କିଛି ସାଂଘାତିକ ତଥ୍ୟ। ଅକ୍ଟୋବର 2 ତାରିଖରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦାଖଲ କରିଥିବା ଏଫଆଇଆର୍ରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜାଗମରାର ଯେଉଁ ଭଡ଼ା ଘରେ ରହୁଥିଲେ, ତାଙ୍କର ପଡ଼ୋଶୀ ଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ। ତାଙ୍କ ପାଖକୁ ବହୁ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି ଯିବା ଆସିବା କରୁଥିଲେ। ପରେ ଅର୍ଚ୍ଚନା ଓ ତାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କର ବିଶ୍ୱାସ ଜନ୍ମାଇ ତାଙ୍କ ପାଖରେ କାମ କରିବା ଲାଗି ପ୍ରବର୍ତ୍ତାଇଥିଲେ। ତାଙ୍କୁ ଏକ ପାର୍ଟିକୁ ଡାକି ପାନୀୟରେ ନିଶା ମିଶାଇ ତାଙ୍କର ଅଶ୍ଳୀଳ ଭିଡିଓ ସୁଟ୍ କରି ନେଇଥିଲେ। ଏହି ଭିଡିଓ ଦ୍ୱାରା ତାଙ୍କୁ ବ୍ଲାକମେଲ କରି ଅନ୍ୟମାନଙ୍କୁ ଫସାଇବା ଲାଗି ପ୍ରରୋଚିତ କରିଥିଲେ। ବଡ଼ ବଡ଼ିଆଙ୍କୁ ଫସାଇ ସମ୍ପର୍କ ରଖି ସେମାନଙ୍କଠାରୁ ତାଙ୍କ ନାଁ ନେଇ ଅର୍ଥ ଆଦାୟ କରୁଥିଲେ ଅର୍ଚ୍ଚନା। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ମିଶି ଅନେକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି। ଏପରିକି ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ସେ ସମ୍ପର୍କ ରକ୍ଷା କରିବା ସହ ବ୍ଲାକମେଲ କରି ଅର୍ଥ ବି ଆଦାୟ କରିବା ଲାଗି ଦାବି କରିଥିଲେ। ଏପରିକି ଅର୍ଚ୍ଚନା ତାଙ୍କ ନାଁରେ ତାଙ୍କ ଜାଲ ଦସ୍ତଖତ କରି ଅକ୍ଷୟ ପରିଜାଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନାରେ ଏକ ମିଛ ଏଫଆଇଆର୍ ମଧ୍ୟ ଦାଖଲ କରିଥିଲେ। ତେବେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କର ଫୋନ୍ ନ ଉଠାଇବାରୁ ତାଙ୍କର ଓ ଅକ୍ଷୟ ପରିଜାଙ୍କର ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆଜି ଭର୍ଚୁଆଲରେ ହାଜର ହୋଇଥିଲେ ଅର୍ଚ୍ଚନା। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହୋଇଥିଲେ ଅର୍ଚ୍ଚନା। ଝାରପଡ଼ା ଜେଲ୍ ଭିତରେ ନିଜର ପକ୍ଷ ରଖିଛନ୍ତି ଅର୍ଚ୍ଚନା ନାଗ। ତେବେ ପ୍ରଥମ ଦିନରେ ନିଜର ଓକିଲଙ୍କର ପରିଚୟ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନା। ଦେବାଶିଷ ମହାପାତ୍ରଙ୍କୁ ନିଜର ଆଇନଜୀବୀ ଭାବରେ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ନିର୍ଦ୍ଦୋଷ ବୋଲି ତାଙ୍କର ଓକିଲ ମଧ୍ୟ ନିଜର ବୟାନରେ କହିଛନ୍ତି।
କିନ୍ତୁ ପ୍ରମାଣ ବହୁତ କିଛି ଜିନିଷ ଅଛି ଯେଉଁଟା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି, ଆଣ୍ଡ ତାକୁ ଯଦି ଆମେ ଇଏ କରାଯାଉଛି, ସି is very innocent. ଏ କେସ୍ରେ ବହୁତ କିଛି ଜିନିଷ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସକୁ ବି ବହୁତ ଜିନିଷ ଉଲ୍ଲଙ୍ଘନ ହେଇଛି। ତେଣୁକରି ସେଗୁଡ଼ା ଆମେ ଯିବା ସମୟ ଆସିଲେ ଆମେ କୋର୍ଟରେ ସେଟାକୁ ପଢ଼ିଛୁ। ନାଇଁ, କମ୍ପ୍ଲେନ୍ ଏଗେନ୍ଷ୍ଟ ଆରେଷ୍ଟ କରିଛି, ସେଥିରେ କୌଣସି ଆଜି କେବଳ ପ୍ରଡକ୍ସନ୍ ଥିଲା। ସିଏ ଯେହେତୁ ତିନି ଚାରି ଜଣ ଆଡ଼ଭୋକେଟ୍ ଫାଇଲ୍ କରିଥିଲେ, ତେଣୁକରି ତିନି ଚାରି ଜଣ ସେ she has to attend the ଇଏ and identify the who is actual his legal counsel.
ବର୍ତ୍ତମାନ ଯାହା ବି ତାଙ୍କ ବିରୁଦ୍ଧରେ ଆସିଛି ତା ଭିତ୍ତିହୀନ। ତାଙ୍କ ସପୋର୍ଟରେ ବହୁତ କିଛି ପ୍ରମାଣ ଆମ ପାଖରେ ଅଛି, ଯେଉଁଟା ଆମେ ମାନ୍ୟବର ଅଦାଲତରେ ପ୍ରଡ୍ୟୁସ୍ କରିବୁ ଯେ ସେ ନିର୍ଦ୍ଦୋଷ ବୋଲି। ଆଉ ଯାହା ଯାହା ଅଛି ଆମର ଆଜ୍ ୱେଲ୍ ଆଜ୍ ଯେମିତି ଏସ୍ଡିଜେଏମ୍ଙ୍କ କୋର୍ଟରେ ବେଲ୍ ଫାଇଲ୍ ହେବ, ଆଲାଉ ହେବ କି ରିଜେକ୍ଟ ହେବ, ସେଇଟା ଅର୍ଡର ଉପରେ ଡିପେଣ୍ଡ କରୁଛି। ଅର୍ଡର ଆସିଲା ପରେ ଯଦି ରିଜେକ୍ଟ ହେଲା, ଆମେ ସେସନ୍ କୋର୍ଟରେ ବେଲ୍ ଫାଇଲ୍ କରିବୁ। ସେଇଥିରେ ଆମର ପ୍ଲି ଯାହା ଯାହା ଅଛି, ସଫିସିଏଣ୍ଟ ଗ୍ରାଉଣ୍ଡ ଆମେ ସବୁ ଦେବୁ। ଯାହା ବି ଅଛି ଗ୍ରାଉଣ୍ଡ, ତାଙ୍କ ସପୋର୍ଟରେ ବହୁତ କିଛି ଭଲ ଗ୍ରାଉଣ୍ଡ ଅଛି ଯେଉଁଥିରେ କି ସେ ନିର୍ଦ୍ଦୋଷ, ତାହା ଆମେ ବେଲ୍ ଫାଇଲ୍ କଲା ପରେ ଆପଣମାନଙ୍କୁ ଜଣାଇବୁ। ଆଜି ଥିଲା ତାଙ୍କର ଯେହେତୁ ପାୱାର ଡିସ୍ପ୍ୟୁଟ୍ ଥିଲା ଯେ ଅନ୍ୟ ଆଡ଼ଭୋକେଟ୍ ମାନେ ବି ପାୱାର ପକେଇଥିଲେ, ତ ତାଙ୍କୁ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଡ୍ୟୁସ୍ କରାଗଲା ଯେ ତାଙ୍କର କିଏ କଣ୍ଡକ୍ଟିଂ କାଉନସିଲ୍ ରହିବେ। ଆଉ ସିଏ ଦେବାଶିଷ ମହାପାତ୍ର ଆଉ ସବ୍ୟସାଚୀ ସୁତାରଙ୍କୁ ତାଙ୍କ ଆଡ଼ଭୋକେଟ୍ ବୋଲି କହିଥିଲେ। ଆଉ କହିଲା ପରେ ଆମ ପାୱାର ଆକ୍ସେପ୍ଟ ହେଇଛି। ପାୱାର ଆକ୍ସେପ୍ଟ ହେଲା ପରେ ସାର୍ଟିଫାଇଡ୍ କପି ମଗାଇଛି, ତାପରେ ବେଲ୍ ଫାଇଲ୍ ହେବ, ଆଜ୍ ୱେଲ୍ ଯେମିତି ପ୍ରୋସିଜର ଯିବା କଥା ଯିବ।
ତାଙ୍କୁ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କର ପ୍ରଡକ୍ସନ୍ କରାହେଲା ଏବଂ ତାଙ୍କର ଆଜି ବେଲ୍ ପିଟିସନ୍ କିନ୍ତୁ କୌଣସି ପଡ଼ିନାହିଁ। ହଁ, ତାଙ୍କର ଯେହେତୁ ତାଙ୍କର ଦୁଇ ଜଣ ଆଡ଼ଭୋକେଟ୍ ପାୱାର ଫାଇଲ୍ କରିଥିଲେ, ତାଙ୍କୁ କାହାକୁ ସେ ରଖିବାକୁ ଚାହୁଁଛନ୍ତି ସେ ଉପରେ ପ୍ରଡକ୍ସନରେ ତାଙ୍କୁ ପଚରା ହେଲା ଏବଂ ସେ ତାଙ୍କ ଓକିଲ ନାଁଟା କହିଲେ ପ୍ରଡକ୍ସନ୍ ଭିସି ମାଧ୍ୟମରେ। ଏହାପରେ ତାଙ୍କ ବେଲ୍ ପିଟିସନ୍ ସେ ଫାଇଲ୍ କରିବେ। ଏପର୍ଯ୍ୟନ୍ତ କୌଣସି ବେଲ୍ ପିଟିସନ୍ ଫାଇଲ୍।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଏଠି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ଅର୍ଚ୍ଚନା ନାଗକୁ କୋର୍ଟରେ ହାଜର କରାଯାଇଥିଲା ଏବଂ କୋର୍ଟ ଜାମିନ ନାମଞ୍ଜୁର କରିଦେଇଛନ୍ତି। ଆଗକୁ ପୋଲିସର କାର୍ଯ୍ୟପନ୍ଥା କିଭଳି ରହିବ ଅର୍ଚ୍ଚନା ନାଗକୁ ପଚରାଉଚରା ନେଇ?
ଦେଖନ୍ତୁ, ଅର୍ଚ୍ଚନା ନାଗ ଯେତେବେଳେ ଆଜି ତାଙ୍କର କୋର୍ଟରେ ଜାମିନ ଆବେଦନ ଶୁଣାଣି ଥିଲା, ଯଦିଓ ଜାମିନ ଆବେଦନ ଶୁଣାଣି ଖାରଜ କରିଛନ୍ତି ମାନ୍ୟବର କୋର୍ଟ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ହୁଏତ ସେ ଜାମିନ ପାଇଁ ଆବେଦନ କରିପାରନ୍ତି। ଯଦିଓ ତାହା ଏବେ ସ୍ପଷ୍ଟ ହୋଇନାହିଁ କି ସେ ଜାମିନ ଆବେଦନ କରିବେ କି ନାହିଁ, ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଆବଶ୍ୟକ ପଡ଼ିବ ତାଙ୍କର ଓକିଲ ଜାମିନ ପାଇଁ ଆବେଦନ କରିବେ। ଦ୍ୱିତୀୟ କଥା ହେଲା, ଯେତେବେଳେ ପୋଲିସ କଥା କହିବା, ତେବେ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଦ୍ୱିତୀୟ କଥା ହଉଛି, ପୋଲିସ ତଦନ୍ତରେ ଏ ପର୍ଯ୍ୟନ୍ତ କାହିଁକି ତାଙ୍କୁ ରିମାଣ୍ଡରେ ଆଣୁନାହାନ୍ତି, ତାକୁ ନେଇ ମଧ୍ୟ ଏ ପ୍ରଶ୍ନ ଉଠିଛି। ତେବେ ଯଦି ତାଙ୍କୁ ରିମାଣ୍ଡ ଅଣାଯାଏ, ବିଶେଷ କରି ଅର୍ଚ୍ଚନା ନାଗଙ୍କୁ ଯଦି ପୋଲିସ ରିମାଣ୍ଡ ଆଣେ, ତେବେ ତାଙ୍କର କଳାକାରନାମାର ପୋଲିସ ଗୁମର ଖୋଲିବ। ଦ୍ୱିତୀୟ କଥା ହେଲା, ଖଗେଶ୍ୱର ଏବେ ସୁଦ୍ଧା ଶରଣ ଅଛନ୍ତି। ପ୍ରକୃତରେ ଖଗେଶ୍ୱର ତାଙ୍କ କଳା ସାମ୍ରାଜ୍ୟର କେଉଁ କଣ କରୁଥିଲେ କିମ୍ବା ସେ କିଭଳି ସହଯୋଗ କରୁଥିଲେ ଏବଂ ତାଙ୍କ ଭୂମିକା କଣ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରିବ।
ତେବେ ଦୀପକ, ଆ ଭିତରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ମଧ୍ୟ ପୋଲିସ ପାଇଁ ଯେ ପ୍ରକୃତରେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଏବଂ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ତାଙ୍କ ବିରୋଧରେ ମଧ୍ୟ ସଠିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବା। ତଥ୍ୟ ପ୍ରମାଣ ପୋଲିସ ପାଖରେ ବର୍ତ୍ତମାନ କ'ଣ ରହିଛି ଅର୍ଚ୍ଚନା ନାଗଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ?
ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ମଧ୍ୟ ମିଳିପାରିଛି। ବିଶେଷ କରି ଅର୍ଚ୍ଚନା ନାଗ କିଭଳି ଭାବରେ କଳା ସାମ୍ରାଜ୍ୟ ତିଆରି କରିଥିଲେ ଏବଂ ତାଙ୍କ ସହିତ କେଉଁମାନେ ସହଯୋଗ ଥିଲେ, ଏବଂ ଏହାରି ମଧ୍ୟରେ ସବୁଠୁ ବଡ କଥା ହଉଛି ଅର୍ଚ୍ଚନା ନାଗ କେଉଁମାନଙ୍କ ସହଯୋଗରେ ଏତେ ବଡ କଳା ସାମ୍ରାଜ୍ୟର ଅଧିକାରୀ ହେଲେ, ତାଙ୍କୁ ନେଇ ଏବେ ରହସ୍ୟ ବଢୁଛି। ତେଣୁ ସେ ଦିଗକୁ ମଧ୍ୟ ପୋଲିସ ଫୋକସ କରୁଛି। ଯଦି ଏବେ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ, ତେଣୁ ହୁଏତ ଆବଶ୍ୟକ ପଡ଼ିଲେ ପୋଲିସ ତାଙ୍କୁ ରିମାଣ୍ଡ ଆଣିଲେ ତାଙ୍କ ବିରୁଦ୍ଧରେ ଆହୁରି ଅନେକ କିଛି ପ୍ରମାଣ ଖୋଜିବ କିମ୍ବା ପୋଲିସ ତାଙ୍କ ବିରୁଦ୍ଧରେ ଅନେକ କିଛି ପ୍ରମାଣ ଖୋଜିବ ବୋଲି ଚେଷ୍ଟା କରାଯାଉଛି।
ତେବେ ଖଗେଶ୍ୱର ଏବେ କେଉଁଠି?
ଦେଖନ୍ତୁ, ଖଗେଶ୍ୱର ଏବେ କେଉଁଠି ଅଛନ୍ତି ଯଦିଓ ତାହା ଜଣା ପଡିନାହିଁ, ତେବେ ଆଶା କରାଯାଉଛି ତେବେ ଖଗେଶ୍ୱରକୁ ନେଇ ଏବଂ ସସ୍ପେନ୍ସ ବଢୁଛି। ଖଗେଶ୍ୱରକୁ ନେଇ ସସ୍ପେନ୍ସ ବଢୁଛି। ବୋଧହୁଏ ଖଗେଶ୍ୱରକୁ ପୋଲିସ ପଚରାଉଚରା କରୁଛି କି ନାହିଁ ତାହା ମଧ୍ୟ ଜଣା ନାହିଁ। ଯଦିଓ ଏ ବାବଦରେ କୌଣସି ବରିଷ୍ଠ ପୋଲିସ ଅଧିକାରୀ ମାନେ ଏ ପର୍ଯ୍ୟନ୍ତ କୌଣସି ମୁହଁ ଖୋଲି ନାହାନ୍ତି। ତେଣୁ କୁହାଯାଉଛି ଖଗେଶ୍ୱର ହଉଛନ୍ତି ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ମାଷ୍ଟର ମାଇଣ୍ଡ। ତାଙ୍କୁ ଢାଲ କରି ସେ ଏତେ ବଡ କଳା ସାମ୍ରାଜ୍ୟ ତିଆରି କରିଥିଲେ। ବିଶେଷ କରି ଏବେ କାହାକୁ କେଉଁଠି ବ୍ଲାକମେଲ କରିବେ ଏକଥା ନିଜେ ସବୁର ତାଲିକା ପ୍ରସ୍ତୁତ କରୁଥିଲେ ଖଗେଶ୍ୱର। ତ ଯେ ପର୍ଯ୍ୟନ୍ତ ପୋଲିସ ଖଗେଶ୍ୱରଙ୍କୁ ନିଜ ହେଫାଜତକୁ ନେଇନି, ସେ ପର୍ଯ୍ୟନ୍ତ ସ୍ପଷ୍ଟ କୁହାଯାଇ ପାରିବ ନାହିଁ ଯେ ଖଗେଶ୍ୱରଙ୍କ ଭୂମିକା କଣ ଥିଲା।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ। ଧାମନଗର ଉପନିର୍ବାଚନ ଲଢ଼େଇ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଆଜି ସକାଳୁ ଦିବଂଗତ ବିଧାୟକ ତଥା ବାପା ବିଷ୍ଣୁ ସେଠୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶୋଭାଯାତ୍ରାରେ ଆସି ଭଦ୍ରକରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ସମର୍ଥକ ଓ ଦଳୀୟ କର୍ମୀଙ୍କ ଗହଣରେ ଏକ ବିରାଟ ପଟୁଆରରେ ବାହାରିଥିଲେ। ନିଜ ଗାଁରୁ ଶୋଭାଯାତ୍ରାରେ ଆସିବା ବେଳେ ମନ୍ଦିରରେ ମାଙ୍କୁ ଦର୍ଶନ କରିଥିଲେ। ପରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ନିର୍ବାଚନ ପ୍ରକ୍ରିୟାରେ ନାମାଙ୍କନ ପତ୍ର ଦାଖଲ କରିବା ମୋ ପାଇଁ ଏକ ନୂଆ ଅନୁଭବ। ବିଗତ ଦିନମାନଙ୍କରେ ସିଧାସଳଖ ରାଜନୀତିରେ ସମ୍ପୃକ୍ତ ଥିଲେ ମଧ୍ୟ ନିର୍ବାଚନ ରାଜନୀତିରେ ମୁଁ ନୂଆ। ତେଣୁ ଏହି ଅବସରରେ ସମ୍ପୂର୍ଣ୍ଣ ଧାମନଗରବାସୀଙ୍କର ଯୋଉ ବାରମ୍ବାର ମୁଁ କହିଛି, ମୋ ପରିବାରର 2 ଲକ୍ଷ ସଦସ୍ୟ ବିଶିଷ୍ଟ ମୋ ପରିବାର, ଏ ପରିବାରର ଯେଉଁଭଳି ଭାବରେ ମୋ ଉପରେ ଶ୍ରଦ୍ଧା ଥିଲା, ଭଲ ପାଇବା ଥିଲା, ସଦିଚ୍ଛା ଥିଲା, ତାହା ଆଗକୁ ମଧ୍ୟ ବଳବତ୍ତର ରହୁ। ଆଜିର ଦିନରେ ସମସ୍ତଙ୍କ ପାଖରେ ମୁଁ ମୁଣ୍ଡପାତି ଅନୁରୋଧ କରୁଛି।
ଧାମନଗରରେ ତାର ନିଶ୍ଚିତ ରୂପେ ଖରଡ଼ା ପଡ଼ିବ ଆଉ ଏ ଟ୍ରେଣ୍ଡ ବଦଳିବ। ଧାମନଗରବାସୀଙ୍କର ଯେଉଁ ସଚେତନତା, ସେ ନଭେମ୍ବର 3 ତାରିଖ ଉପନିର୍ବାଚନରେ ଫଳ ପ୍ରକାଶ ପରେ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ସେ କଥା ଆସିବ, ମୋର ଦୃଢ଼ ଆଶା ଓ ବିଶ୍ୱାସ।
ବିଷ୍ଣୁ ଆମ ଦଳ ପାଇଁ ବିଷ୍ଣୁର ବିୟୋଗଟା ବହୁତ ବଡ଼ ଗୋଟେ କ୍ଷତି। ଧାମନଗରବାସୀ ବିଷ୍ଣୁଙ୍କୁ 5 ବର୍ଷ ପାଇଁ ଆସ୍ଥା ପ୍ରକଟ କରିଥିଲେ। ମୁଁ ଭାବୁଛି ତାଙ୍କର ପୁଅକୁ ସେ ଯେଉଁ ଆଉ ଅବଶିଷ୍ଟ ଦିନ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ନିଶ୍ଚିତ ଭାବରେ। ଏଇଟା ମୁଁ ଆଶା କରୁଛି ଏବଂ ଏଇ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବିଜୟୀ।
ଇଏ ଗୋଟେ ଦୁଃଖଦାୟକ ପରିସ୍ଥିତିରେ ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ, କିନ୍ତୁ ମୁଁ ଯେତିକି ଧାମନଗରକୁ ଜାଣୁଛି 40-42 ବର୍ଷ ଭିତରେ ଧାମନଗର ଲୋକ ସଚେତନ ଭୋଟର, ଯାଜପୁର ସେଠି ରାଜନୈତିକ ସଚେତନତା ଅଧିକ, ଲୋକମାନେ ଠିକ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ବିଜେପିକୁ ଏହି ନିର୍ବାଚନରେ ବିଜୟୀ କରାଇବେ ଏବଂ ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ବିଜେପିକୁ ଦେବେ।
ଆହୁରି ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ରାଜଧାନୀ କିଭ୍ ଉପରେ ଆଜି ପୁଣି କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ୟୁକ୍ରେନ ସେନା କହିଛି, ରୁଷିଆ ସେମାନଙ୍କ ଉପରକୁ 84ଟି କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି ମଧ୍ୟ ଅଭିଯୋଗ କରିଛନ୍ତି ଯେ ରୁଷିଆ ବହୁ ସଂଖ୍ୟକ କ୍ଷେପଣାସ୍ତ୍ର ଓ ଇରାନ ନିର୍ମିତ ଡ୍ରୋନ୍ ନିକ୍ଷେପ କରିଛି। କିଭ୍ ଉପରେ ନିକ୍ଷେପ ହୋଇଥିବା କ୍ଷେପଣାସ୍ତ୍ରଗୁଡ଼ିକ ମଧ୍ୟରୁ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ରେ 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ସହ 24 ଜଣ ଆହତ ହୋଇଛନ୍ତି। ତେବେ ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କର ମୃତ୍ୟୁ ହେଲାଣି, 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପଶ୍ଚିମରୁ ଲିଲି ଆରମ୍ଭ କରି ବିଭିନ୍ନ ସ୍ଥାନରେ ଖାର୍କିଭ ପର୍ଯ୍ୟନ୍ତ ଅନ୍ୟୁନ 14ଟି ଅଞ୍ଚଳ ଉପରେ ଜଳ, ସ୍ଥଳ ଏବଂ ଆକାଶରେ ଆକ୍ରମଣ କରାଯାଉଛି। ୟୁକ୍ରେନର ଆଇନ ପ୍ରବର୍ତ୍ତନ ମୁଖ୍ୟ କହିଛନ୍ତି ଯେ ରୁଷିଆର ଆକ୍ରମଣରେ 70ଟି ଭିତ୍ତିଭୂମି ନଷ୍ଟ ହୋଇଯାଇଛି, ସେଥିରୁ 29ଟି ହେଉଛି ବିଶେଷ ଗୁରୁତ୍ୱପୂର୍ଣ୍ଣ। ସେପଟେ ରୁଷିଆର ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଏଥିସହିତ ଏହି କ୍ଷେପଣାସ୍ତ୍ର ଆକ୍ରମଣ ପରେ ରୁଷିଆକୁ ଆତଙ୍କବାଦୀ ଦେଶ ଭାବରେ ମିଳିତ ଜାତିସଂଘରେ ଘୋଷଣା କରାଯାଇଛି। ୟୁକ୍ରେନୀୟ ଜେନେରାଲ ଭାଲେରି ଜାଲୁଝନି କହିଛନ୍ତି, ଆତଙ୍କବାଦୀ ଦେଶ ରୁଷ ୟୁକ୍ରେନ ଭିତରେ ବ୍ୟାପକ କ୍ଷେପଣାସ୍ତ୍ର ଓ ବୋମା ମାଡ଼ ଜାରି ରଖିଛି। ସେଥିରୁ 41ଟିକୁ ୟୁକ୍ରେନ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଖସାଇ ଦିଆଯାଇଛି। ସେପଟେ ରୁଷିଆର ଆକ୍ରମଣରୁ ରକ୍ଷା କରିବା ପାଇଁ ୟୁକ୍ରେନକୁ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ଆମେରିକା। ୟୁକ୍ରେନକୁ ଆମେ ସବୁ ପ୍ରକାରର ସହାୟତା ଯୋଗାଇ ଦେବୁ ବୋଲି ଆମେରିକା କହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ସ୍ଥିତି ବର୍ତ୍ତମାନ ୟୁକ୍ରେନରେ ଦେଖିବାକୁ ମିଳୁଛି, ରଷିଆକୁ ୟୁକ୍ରେନ ଆତଙ୍କବାଦୀ ଦେଶ ବି କହିସାରିଲାଣି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ରଷିଆ କରୁଛି ବୋଲି ୟୁକ୍ରେନ ମଧ୍ୟ କହିସାରିଲାଣି, ଜାତିସଂଘରେ ମଧ୍ୟ ବର୍ତ୍ତମାନ ଏ କଥାକୁ ଉଠାଇ ସାରିଲାଣି ୟୁକ୍ରେନ। ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ସ୍ଥିତି କ'ଣ ହେବ? ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି? ଆମେ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁଭଳି ଭାବରେ ରୁଷିଆ ଉପରେ ବର୍ତ୍ତମାନ ରୁଷିଆ ଲଗାତାର ଭାବରେ ୟୁକ୍ରେନ ଉପରେ ବର୍ତ୍ତମାନ ଆକ୍ରମଣ ଜାରି ରଖିଛି, 80ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିବା ସୂଚନା ରହୁଛି, ଯେଉଁଥିରେ ଲୋକଙ୍କର ମୃତ୍ୟୁ ଘଟୁଥିବା ସୂଚନା ଆସୁଥିଲେ ମଧ୍ୟ ରୁଷିଆ ୟୁକ୍ରେନ ଉପରେ ମିସାଇଲ ମାଡ଼ କରିବା ବନ୍ଦ କରୁନାହିଁ। ପ୍ରତ୍ୟେକ ଦିନ ମିସାଇଲ ମାଡ଼ କରାଯାଉଥିବା ସୂଚନା ରହୁଛି। ଆଉ ଗୋଟିଏ ପଟେ ୟୁକ୍ରେନକୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ଆମେରିକା ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବିନୋଦ ମିଶ୍ର, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମିଶ୍ର, ଏ ସ୍ଥିତି ପରେ ଆଗକୁ ୟୁକ୍ରେନରେ କ'ଣ ପରିବର୍ତ୍ତନ ହୋଇପାରେ ଆପଣଙ୍କୁ ଲାଗୁଛି?
ୟୁକ୍ରେନରେ ପରିବର୍ତ୍ତନ ଏହା ହବ ଯେ ୟୁକ୍ରେନର ଇକୋନୋମିକ ଇନଫ୍ରାଷ୍ଟ୍ରକ୍ଚର ଏବଂ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଯାହା ବଞ୍ଚି ଅଛି, ସେ ଆହୁରି ଧ୍ୱଂସସ୍ତୂପରେ ପରିଣତ ହବ। କାରଣ ଯୋଉ ସେକେଣ୍ଡ ଅବଜେକ୍ଟିଭ ଯୋଉ ରଷିଆର ଥିଲା, ସେଇଟାକୁ ଲାଇଭେନ କରାଯାଇଛି। ସେକେଣ୍ଡ ଅବଜେକ୍ଟିଭ ମାନେ ଯୋଉ ନାଟୋର ଇଷ୍ଟୱାର୍ଡ ଏକ୍ସପାନସନକୁ ରୋକିବା ପାଇଁ ରଷିଆ ଯୋଉ ସର୍ତ୍ତ ଲଗେଇଥିଲା ୟୁକ୍ରେନ ଉପରେ ଯେ ୟୁକ୍ରେନ ନ୍ୟୁଟ୍ରାଲିଟି ଅବଲମ୍ବନ କରୁ ଏବଂ ନାଟୋରେ ଜଏନ କରିବାର ସ୍ୱପ୍ନ ସବୁଦିନ ପାଇଁ ତ୍ୟାଗ କରୁ, ଏଇଟାକୁ ପୁଣି ଲାଇଭେନ କରାହେଇଛି। କାରଣ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରଥମ ଯୋଉ ଅନ୍ୟ ଅବଜେକ୍ଟିଭଟା ଥିଲା ରଷିଆର, ଯୋଉଟା ହିଡେନ ଅବଜେକ୍ଟିଭ ଥିଲା ଯେ ରଷିଆନ ସମର୍ଥିତ ଲୋକମାନଙ୍କୁ ୟୁକ୍ରେନରେ ଗୋଟେ ପଲିଟିକାଲ ସ୍ପେସ୍ ଯୋଗେଇଦେବା, ପ୍ରୋଟେକ୍ସନ ଯୋଗେଇଦେବା, ସେଇ ଅବଜେକ୍ଟିଭଟା ଅଲମୋଷ୍ଟ ରଷିଆ ଫୁଲଫିଲ କରିସାରିଛି। ତେଣୁ ସେଇଟା କରିବା ପରେ second objective is against NATO, against NATO eastward expansion. ତେଣୁ ଯେପର୍ଯ୍ୟନ୍ତ ୟୁକ୍ରେନ ନ ମାନିଛି ରଷିଆର ସର୍ତ୍ତ, ଯଥା ନ୍ୟୁଟ୍ରାଲିଟି ଏବଂ ନାଟୋରେ ଜଏନ ନ କରିବା ର ପ୍ରତିଶ୍ରୁତି, ସେ ପର୍ଯ୍ୟନ୍ତ ଏଇ ଯୁଦ୍ଧ ଲାଗି ରହିବ ବା ଏଇ ଆକ୍ଟିଭ ୱାର ଲାଗି ରହିବ।
ଗୋଟିଏ ପଟେ ରୁଷ ଲଗାତାର ଭାବରେ ୟୁକ୍ରେନ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରୁଛି, ଆଉ ଗୋଟିଏ ପଟେ ଆମେରିକା ଏଠି ୟୁକ୍ରେନକୁ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଯୋଗାଇ ଦେବ ଏବଂ ସମସ୍ତ ସାମରିକ ଶକ୍ତି ପୁନର୍ବାର ଯୋଗାଇ ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏ ସ୍ଥିତି ଆଗକୁ କେଉଁ ମୋଡ଼ ନେଇପାରେ ଆପଣଙ୍କ ମତରେ?
ଏୟାର ଡିଫେନ୍ସ ସିଷ୍ଟମ ଡେଫିନେଟଲି ମିଳିବ ୟୁକ୍ରେନକୁ, ଆହୁରି ବି ଅସ୍ତ୍ରଶସ୍ତ୍ର ମିଳିବ। କିନ୍ତୁ ଜାଣି ରଖନ୍ତୁ, ଯେକୌଣସି ଆନାଲିସିସରେ it would be very clear କି ଯେତେ ବି ଅସ୍ତ୍ରଶସ୍ତ୍ର ଦେଲେ ବି ରଷିଆନ ଫାୟାର ପାୱାର ଆଗରେ କନସିଷ୍ଟେଣ୍ଟଲି ଯଦି ରଷିଆ ଏଇଭଳି ଫାୟାର ୟୁଜ କରି ଚାଲେ, ତାହେଲେ ଯେତେ ବି ଆପଣ ଏୟାର ଡିଫେନ୍ସ ସିଷ୍ଟମ ଦେଲେ ୟୁକ୍ରେନକୁ, that will not be sufficient. ତେଣୁ ୟୁକ୍ରେନର ରୁଇନ୍ ଦେଖନ୍ତୁ, ଏଇ ଯୋଉ ୱାରଟା ଚାଲିଛି, ରଷିଆର ଏପର୍ଯ୍ୟନ୍ତ କୌଣସି ରୁଇନ୍, ଫିଜିକାଲ ରୁଇନ୍ କରାଯାଇ ପାରୁନାହିଁ, କାରଣ ତା ଦେହରେ ୟୁକ୍ରେନର ସେତିକି ସାମର୍ଥ୍ୟ ନାହିଁ to attack inside Russian territory. ଏବଂ ରଷିଆନ ଟେରିଟୋରି ଆଟାକ୍ କରିବା ପାଇଁ ହେଲେ ଡାଇରେକ୍ଟଲି ନାଟୋ ଇନଭଲଭମେଣ୍ଟ ଦରକାର। କୌଣସି ପରିସ୍ଥିତିରେ ନାଟୋର ଇନଭଲଭମେଣ୍ଟ ମୁଁ ଦେଖିପାରୁନି, କାରଣ ନାଟୋର ଇନଭଲଭମେଣ୍ଟ ହବା ମାନେ ଏମିନେଣ୍ଟଲି ଥାର୍ଡ ୱାର୍ଲଡ ୱାରକୁ ଇନଭାଇଟ୍ କରିବା। ତେଣୁ ସେ ସିଚୁଏସନକୁ ସମସ୍ତେ ଆଭଏଡ କରୁଛନ୍ତି। ତେଣୁ ଇଏ ଯଦି ନାଟୋ ଫୋର୍ସେସ୍ ବା ୟୁନାଇଟେଡ ଷ୍ଟେଟ୍ସ ର ଫୋର୍ସେସ୍ ଯଦି ଡାଇରେକ୍ଟଲି ଇନଭଲଭ ନ ହଉଛନ୍ତି, ତାହେଲେ ୟୁକ୍ରେନକୁ ଯେତେ ଅସ୍ତ୍ରଶସ୍ତ୍ର ସହାୟତା ଦେଲେ ମଧ୍ୟ ୟୁକ୍ରେନ କେବେ ବି କ୍ୟାପେବଲ ହେଇପାରିବନି ରଷିଆର ସବୁ ଆଟାକକୁ ରିପଲ୍ସ କରିବା ପାଇଁ। ତେଣୁ ଅଲ୍ଟିମେଟଲି ଯାହା ୱାରରେ ଡ୍ୟାମେଜ ହବ, ତାର ଫିଜିକାଲ ଡ୍ୟାମେଜ ସବୁ ୟୁକ୍ରେନକୁ ହିଁ ସହିବା ପାଇଁ ପଡିବ।
ଆଜ୍ଞା, ତେବେ ଆ ଭିତରେ ଆଉ ଗୋଟେ କଥା ଦେଖିବା। ଏଠି ବାରମ୍ବାର ଭ୍ଲାଦିମିର ପୁତିନ ଯିଏ ରହିଛନ୍ତି ରୁଷର ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଏଠି ବିଭିନ୍ନ ପ୍ରକାର ଆଖ୍ୟା ଦିଆଯାଉଛି, ତାଙ୍କୁ ନିନ୍ଦା କରାଯାଉଛି। ଅପେକ୍ଷା ରହିବ ଯେ ପରବର୍ତ୍ତୀ ସମୟରେ ଏହା କେଉଁ ଦିଗକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଉତ୍ତରପ୍ରଦେଶ ରାଜନୀତିରେ ମୁଲାୟମଙ୍କର ଯୁଗ ଶେଷ ହୋଇଛି। ବିଦାୟ ନେଇଛନ୍ତି ଜନତାଙ୍କର ପ୍ରିୟ ନେତାଜୀ। ପଞ୍ଚଭୂତରେ ବିଲୀନ ହୋଇଛି ମୁଲାୟମ ସିଂ ଯାଦବଙ୍କ ପାର୍ଥିବ ଶରୀର। ଜନ୍ମମାଟି ଉତ୍ତରପ୍ରଦେଶର ସୈଫାଇରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ଅଖିଳେଶ ଯାଦବ ମୁଖାଗ୍ନି ଦେଇଛନ୍ତି। ଶୋକ ସାଗରରେ ବୁଡ଼ିଛି ନେତାଜୀଙ୍କର ଜନ୍ମସ୍ଥାନ। ହଜାର ହଜାର ଲୋକ ତାଙ୍କର ପ୍ରିୟ ନେତାଜୀଙ୍କୁ ବିଦାୟ ଦେଇଛନ୍ତି। ଏହା ପୂର୍ବରୁ ଶେଷ ଦର୍ଶନ ପାଇଁ ସୈଫାଇ ଗାଁରେ ଲାଗିଥିଲା ନେତାଙ୍କର ଭିଡ଼। ମୁଲାୟମଙ୍କର ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ଶେଷକୃତ୍ୟ ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ପକ୍ଷରୁ କମଲନାଥ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ସଂସ୍ଥାପକ ମୁଲାୟମ ସିଂ ଯାଦବଙ୍କର ପରଲୋକ ହୋଇଥିଲା। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ 82 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମୁଲାୟମ। ଦୀର୍ଘଦିନ ଧରି ଅସୁସ୍ଥ ଥିବା ମୁଲାୟମ ଗତ ଅଗଷ୍ଟ 22 ତାରିଖରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 5 ଦଶନ୍ଧିର ରାଜନୈତିକ କ୍ୟାରିୟରରେ ନେତାଜୀଙ୍କର ଉଭୟ ୟୁପି ଏବଂ ଜାତୀୟ ରାଜନୀତିରେ ଥିଲା ଦବଦବା। ସେ ୟୁପିରେ 3 ଥର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଗୁରୁ ଦାୟିତ୍ୱ ତୁଲାଇଥିଲେ। 1967 ମସିହାରେ ମାତ୍ର 28 ବର୍ଷ ବୟସରେ ବିଧାନସଭାରେ ଦେଇଥିଲେ ପାଦ। ସେବେଠୁ ୟୁପି ରାଜନୀତିରେ ଆରମ୍ଭ ହୋଇଥିଲା ମୁଲାୟମଙ୍କ ଯୁଗ। ନୂଆ ରୂପ ପାଇବ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର। ଆଉ କିଛି ସମୟ ପରେ ମହାକାଳ କରିଡରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକାଳେଶ୍ୱର ମନ୍ଦିରର ବିକାଶ ପାଇଁ ଖର୍ଚ୍ଚ ହୋଇଛି ମୋଟ 850 କୋଟି ଟଙ୍କା। ଏ ମନ୍ଦିର ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। 900 ମିଟର ଲମ୍ବର ଏହି କରିଡରରେ ଭଗବାନ ଶିବ ଏବଂ ପାର୍ବତୀଙ୍କର 200 ମିଟର ଉଚ୍ଚତାର ଏକ ମୂର୍ତ୍ତି ସ୍ଥାପନା କରାଯାଇଛି। ମଧ୍ୟପ୍ରଦେଶର ପର୍ଯ୍ୟଟନ ଏବଂ ସଂସ୍କୃତିର ବିକାଶ ପାଇଁ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ଏହାର ପ୍ରଥମ ପର୍ଯ୍ୟାୟର ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଏହି ପ୍ରକଳ୍ପରେ ପ୍ରବେଶ ପଥ ସବୁଠୁ ଅଧିକ ସୁସଜ୍ଜିତ କରାଯାଇଛି। ପାର୍କିଂ ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ଏହି କରିଡରରେ ରହିଛି। ଏହି ପ୍ରକଳ୍ପରେ ବିଦ୍ୟୁତ ଚାଳିତ ଯାନ, ଜରୁରୀକାଳୀନ ସୁବିଧା, ରହିବାର ସୁବିଧା, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ପାଇଁ ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ଆସି ଉଜ୍ଜୟିନୀରେ ପହଞ୍ଚିଛନ୍ତି।